ଦୁର୍ଗାର କୁନ୍ଦୁ।
ବସେଇ ଦେ ଶୁଭ କଳସୀ, ବସେଇ ଦେ ଶୁଭ କଳସୀ।
ଆଉ ଖାଇଲା ପାଖକୁ ନେଇ
ବହୁଥିବ କରୁଣା ଆସିବୁ ସବୁଦିନ ଭରସି।
ମାମା, ନମକ। ନମକ।
ସଜେଇ ଦେ ତୋର ଘର ବାରମାସୀ।
ନମକ। ନମକ, ହଁ, ନମକ, ନମକ।
ଆଣ୍ଠେଇକି, ଆଣ୍ଠେଇକି।
ମାକୁ, ମାକୁ, ମାକୁ।
ସେପଟେ, ସେପଟେ।
ଠାକୁରକୁ ଦେ, ଦେ, ପୁଛି ଦେ। ନଇକି, ନଇକି।
Hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଦୁର୍ଗା ପୂଜାର ମାନେ ଅଭିନନ୍ଦନ। ସୋ ପ୍ଲିଜ୍, ଏବେ ମୁଁ ମାର୍କେଟ ଯାଉଛି, ଆପଣମାନଙ୍କ ସହିତ ମୋର ଆଜିର ବ୍ଲଗ୍ ମୁଁ ସେୟାର କରୁଛି। ସୋ ପ୍ଲିଜ୍ ବନେଇ ମୋ ବ୍ଲଗ୍ରେ ଏବଂ ଦେଖି ଚାଲନ୍ତୁ ଆଜିର ଭିଡ଼ିଓ। ଏବେ ଆମେ ମାର୍କେଟ ଆସିଥିଲୁ ସକାଳ ଟାଇମ୍ରେ। ଆମର ତ ନୂଆ ଡଲା ଦିଆଯାଏ, ତ ନୂଆ ଡଲା ଗୋଟେ କିଣିଲୁ ଏବଂ ମାର୍କେଟରୁ ବହୁତ ଜାଗାରେ ଫଳ ଦେଖିଲୁ ଏବଂ ଭଲ ଫଳ ଦେଖି, ଫ୍ରେଶ୍ ଫଳ ଦେଖି ବି ଆଣିଲି ଏବଂ ମାର୍କେଟ ବହୁତ ହିଁ ଭିଡ଼ ଥିଲା। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ କେତିକି ଭିଡ଼। ଟିକେ ଦିନ ଟାଇମ୍ରେ ଏତିକି, ବାଇଚାନ୍ସ ଟିକେ ଟିକେ ଦିନ ଗଡ଼ିବା ପରେ ଆହୁରି ବେଶୀ ଭିଡ଼ ହେଇଗଲା। ଏତିକି ମୁଁ ଫଳ ମୋ ଡଲା ସହ ଆଣିଛି, ଆପଣମାନଙ୍କୁ ମୁଁ ସହ କରିଦେଇଛି। ତ ତାପରେ ଆମେ ବିଗ୍ ମାର୍ଟ ଯାଇଥିଲୁ ସନ୍ଧ୍ୟାରେ ଛୁଆ ପାଇଁ ସପିଂ କରିବା ପାଇଁ। ତ ଆପଣ ଛୁଆର ଡାନ୍ସ ଦେଖିପାରୁଥିବେ, ସେ କିପରି ଡାନ୍ସ କରୁଛି, ତା ଆପଣଙ୍କର ଚାଲିଛି। ତ ଆମେ ସପିଂ କରିଦେଲୁ। ସପିଂ କରିସାରିବା ପରେ ବାପାଙ୍କ ସପିଂ ହେଇଥିଲା, ମୁଁ ସେ ଭିଡ଼ିଓଟା କରିପାରିଲିନି ଟିକେ, ତ ତାହାକୁ ମୁଁ ଆଉ ପରେ ଅପଲୋଡ଼ କରିବି ଆପଣମାନଙ୍କ ସହିତ। ମୁଁ ତ ଡ୍ରେସ୍ ହିଁ ଅପଲୋଡ଼ କରିଦେବି ପିନ୍ଧିବାରେ। ଆଉ ମୁଁ ବି ମଧ୍ୟ ସପିଂ କରିନେଇଛି। ତ ଏବେ ଆମର ପୂଜା ସପିଂ ପ୍ରାୟତଃ ସରିବା ଉପରେ ଆସିଲାଣି, ତ ମୁଁ ସାରି ଦେଇଛି। ଛୁଆ ବି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ହେଉଛି।
ମାମୁନି, କ'ଣ ନେଉଛୁ? ମାମୁନୁ।
ଯେଉଁ ଡ୍ରେସ୍ ବି ଛୁଆ ମା ନେବି ବୋଲି କହୁଛି।
ଡ୍ରେସ୍ ନେଲୁ?
ଏବଂ ସେ ନିଜେ ନିଜେ ଚଏସ୍ ଭଲ ଡ୍ରେସ୍ ଗୁଡ଼ାକ ଖୋଲି ଆଣୁଥିଲା। ବାକି ଆମେ ଫାଇନାଲି ଡ୍ରେସ୍ ସିଲେକ୍ଟ କଲୁ। ତ ଆପଣମାନଙ୍କୁ ଦେଖେଇଦେବି ତ ଡ୍ରେସ୍ଟା ବି କେଉଁ ଡ୍ରେସ୍ଟା ମୁଁ ସିଲେକ୍ଟ କଲି, କାହିଁକିନା ଦୁର୍ଗା ପୂଜା ଆମର ଏପଟେ ଅଛି କି ସମସ୍ତେ ତାପରେ ଆସିକି ଲାଇଟ୍ ମୋର ସରିଯାଇଥିଲା, ଯାହାକି ଆପଣମାନଙ୍କ ସହ ଅପଲୋଡ଼ କରିପାରିନଥିଲି, ସେୟାର କରିପାରିନଥିଲି।
ବାବାଙ୍କ ଆଙ୍ଗୁଳି।
ତ ସେଥିପାଇଁ ମୁଁ ଲେଟ୍ରେ ସେୟାର କଲି। ଆଉ ବେଲଘର ଆମର ବହୁତ କିଛି କାମ ଥାଏ, ବନ୍ଧର ପୋଛା, ବନ୍ଧର କଲର୍ ସିନ୍ଦୁର ଦିଆ। ମୁଁ ଆପଣମାନଙ୍କ ସେଟା ବି ମଧ୍ୟ ସେୟାର କରିନାହିଁ ଏମିତି ହେଇକିରି, କାହିଁକିନା ବହୁତ କାମ ବି ଏବେ ରହୁଛି, ପ୍ରେସର୍ ବି ପଡ଼ୁଥିଲା ମୋତେ ବହୁତ କାମରେ। ସେଥିପାଇଁ ମୁଁ ଆପଣଙ୍କ ସହିତ ବହୁତ କିଛି କାମ ବି ସେୟାର କରିନି। ଆପଣମାନେ ଖୁସିର ମସତାନି ଦେଖିପାରୁଥିବେ, ସେ କିଭଳି ଭାବରେ କେମିତିକା ଡ୍ରେସ୍ ସବୁ ବାଛୁଛି ଏବଂ ଡ୍ରେସ୍ ମାନେ ଖୋଲିକି ନେଇ ଆସିକି ପୁରା ସପିଂ ମଲ୍ ଉପରେ ହିଁ କହୁଛି କି ମା, ମୁଁ ଏଇଟା ନେବି। ଏମିତିକି ସମସ୍ତେ ପୁରା ଅନେଇକି ରହୁଛନ୍ତି କି ଏତିକି ଛୋଟ ପିଲା ସେ କିଭଳି ଭାବରେ ଡ୍ରେସ୍ ଚୁଜ୍ କରିକି ନେବ ବୋଲିକି କହୁଛି। ତ ଏବେ ଡ୍ରେସ୍ ବି ମୁଁ ତାର ସିଲେକ୍ଟ କରିଦେଇଛି। ତ ତା ଡ୍ରେସ୍ ବି ମୁଁ ଆପଣମାନଙ୍କୁ ତ ଏବେ ହିଁ ଦେଖନ୍ତୁ। ଏଥିରେ ଦୁଇଟି କଲର୍ ଥିଲା, ଗୋଟେ ଥିଲା ପିଙ୍କ କଲର୍ ଆଉ ଗୋଟେ ଥିଲା ମାନେ ୟେଲୋ କଲର୍। ତ ମୋତେ ମାନେ ଏଇଟା ଛୋଟ ସ୍କର୍ଟ ତଳେ ଥିଲା, ମୋତେ ୟେଲୋ କଲର୍ଟା ବେଶୀ ପସନ୍ଦ ଆସିଲା ଏବଂ ତାର ବି ୟେଲୋ କଲର୍ ଏତେଟା ଭଲ ନାହିଁ। ଏଇଟା ଆକ୍ଚୁଆଲି ମଷ୍ଟାର୍ଡ଼ ୟେଲୋ ଥିଲା, ତ ସେଥିପାଇଁ।
ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟରୁ ବି ଆସିଯାଇଛି। ତ ଆପଣମାନଙ୍କୁ ଆଶା କରେ ମୋ ଭିଡ଼ିଓଟି ଭଲ ଲାଗିବ, ପୂଜା ସପିଂ ବି ଭଲ ଲାଗିବ। ଏବଂ ମୁଁ କିଛିଟା ବି ସପିଂଟା ଆପଣମାନଙ୍କ ସହିତ ସେୟାର କରିନି, ବାକି ମୁଁ ଯେ ମହାଅଷ୍ଟମୀରେ ଆପଣମାନଙ୍କ ସହିତ ସେୟାର କରିଦେବି ନିଶ୍ଚିତ ଭାବରେ। ମାନେ ଯେତେବେଳେ କି ଆମେ ସବୁ ସପିଂ କରୁଥିଲେ, ତ ସେଗୁଡ଼ାକ ଭିଡ଼ିଓ ବହୁତ କିଛି କରିପାରି ନାହିଁ। ତ ଆପଣମାନଙ୍କୁ ପୁଣି ମହାଅଷ୍ଟମୀ ଦିନ ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ବହୁତ ଭାବରେ, ମାନେ ବହୁତ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲ୍ ମାନେ ଭଲ, ମୁଁ ମାନେ ଭଲ ଗୋଟେ ୟୁଟ୍ୟୁବର୍ ଭାବେ ହେଇପାରିବି। ସୋ ଏବେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତ ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। So friends, bye, good night and sweet dream, bye bye.